ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ପୁଅ ଟିକେ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ଷ୍ଟାର୍ଟ କରୁଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମେ ସବୁ ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମ ପୁଅ ସେଠି ଡିଜେ ବନାଉଛି, ସେଥିପାଇଁ ଭିଡ଼ିଓଟି ମୁଁ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା ଆମ ପୁଅ କେମିତି ଡିଜେ ବନାଉଛି ଆଉ ଆଜିର କ'ଣ ରୋଷେଇ ସବୁ ହେଇଛି, ସେସବୁ ଆପଣଙ୍କୁ ଦେଖେଇମି, କ'ଣ କ'ଣ ରୋଷେଇ ହେଇଛି। ଚାଲନ୍ତୁ ଯିବା ଦେଖିବା। ଏବେ ରୋଷେଇ ହେଉଛି, ସେଠି ଡାଲମା ବସିଛି, ଏଠି ଶୁଖୁଆ ତରକାରୀ ହେଉଛି, ଶୁଖୁଆ ଏବେ ଭଜା ହେଉଛି। ମୋ ପାଇଁ ନୀତି ଆଣିବ। ଏଠି ରୋଷେଇ ଚାଲିଛି। ଏଠି ଦିବ୍ୟ ରଞ୍ଜନ ଏଠି କ'ଣ କାଦୁଅରେ ସବୁ ବନଉଛି। କ'ଣ ବନଉଛି? ହଁ, ଏଇ ଟିକେ ଏପଟ କରିନାହାନ୍ତି, ଅନା ଟିକେ, ଅତା ନା ଟିକେ। କ'ଣ ଦେବି? କ'ଣ ଏଠି ଏତେ ଗୁଡ଼ିଏ ବନେଇକି ସବୁ ରଖିଦେଇଛୁ? ଏ କ'ଣ କରିବୁ? ଡିଜେ ତୁ ତୋର ଡିଜେ ଖୋଲିବୁ ଦେଖାଯାଉଛି। ଆମ ପୁଅ ଡିଜେ ବନେଇକି ସବୁ ରଖିଦେଇଛି, ଆହୁରି ବନଉଛି। ସାନଟା ନାହିଁ, କୁଆଡ଼େ ଯାଇଛି ବୁଲିବାକୁ। ଆଉ ଏଠି ରୋଷେଇ ମୁଁ ବନଉଛି ଆଜି। ହେଇଗଲାଣି ଗୋଟେ ପଟ, ତାକୁ ଟିକେ ନଉଟେଇ ଦେବା। ଦେଖିକି ଆସୁ, ଦେଖିକି ଆସୁ ଦୋଷ କାହାର। ମୋର କିଏ ଏଇ ସମୟରେ କଲା?
ବନ୍ଦ କରିଦେଇ ଯାଉନୁ।
ପୁଅ ଏଠି ଡିଜେ ବନଉଛି ଟିକେ। ଏଟା ନା ନାଇଁ ନା, କେତେ ସୁନ୍ଦର ଡିଜେ ବନେଇ ଥୋଇ ଦେଇ ସବୁ।
ଡିଜେ ଦରକାର, ସେ ଆସିବ ଆମ ଘର। ନମ୍ବରଟା ଦେଇଦେବୁ ଟିକେ।
ଦେଖନ୍ତୁ କେମିତି ଡିଜେ ବନେଇଛି। ଯଦି ବି କାହାର ଡିଜେ ଦରକାର, ଡିଜେ କଲ୍ରେ ଆମ ପୁଅକୁ କଲ୍ କରିବା, ସେ ନିଜେ ନେଇକି ଡିଜେ ବନେଇ ଥୋଇଦେବ ନେଇକି ତାଙ୍କ ଘରେ। ଆଉ ସେଠି ରୋଷେଇ ଚାଲିଛି, ଦିଦି ରୋଷେଇ ବନାଉଛନ୍ତି। ଦେଖୁଛି କ'ଣ ରୋଷେଇ ହେଉଛି। ଆଜି ଆମର ଶୁଖୁଆ ତରକାରୀ ହେଉଛି।
ପାଇଁ ଫୋନ୍ କରିଥିଲା କହିଲା।
ହଁ, ମୁଁ କଲ୍ କରୁଛି ରହ। ଏବେ ଆମର ଚିକେନ୍ ରୋଷେଇ ହେଉଛି। ଦିଦି ଏବେ ଚିକେନ୍ ରୋଷେଇ କରୁଛନ୍ତି। ଦେଖନ୍ତୁ, ଚିକେନଟାକୁ ଆଗେ ଭାଜିବ, ଭାଜିକି କାଢ଼ିକି ତାପରେ ମସଲା କଷା ହେବ। ସେଠି ପିଆଜ ଆଳୁ ଭଜା ଥୁଆ ହେଇଛି, ଆଉ ସେଠି ଅଦା ଛେଚା ରଖା ହେଇଛି। ଚିକେନ୍। ଆଉ ଆମ ସାନ ପୁଅଟି ରାଗିକି ଠିଆ ହେଇଛି, ଚିକେନ୍ ଖାଇବ ବୋଲି ତାକୁ ଦେଲେ ନେଇକି, ରାଗିକି ଠିଆ ହେଇଛି। ନା, ଚିକେନ୍ ଖାଇବୁ ନା? ଚିକେନ୍ ଖାଇବୁ ନା? ଚିକେନ୍ ଖାଇବୁ ନା? ଟିକେ କହିଦେନି କେମିତି ଚିକେନ୍ ଖାଇବୁ, ଟିକେ କହିଦେନି। ସାନ, କେମିତି ଚିକେନ୍ ଖାଇବୁ? ଇଆଡ଼େ କନେ କହିଦେ, କେମିତି ଚିକେନ୍ ଖାଇବୁ? ଏମିତି ଖାଇବୁ ଚିକେନ୍? ଆମ ପୁଅ କହୁଛି କେମିତି ଚିକେନ୍ ଖାଇବୁ। ଆଉ ଟିକେ କହିଦେନି, ଆଉ ଟିକେ କହିଦେନି, କେମିତି ଚିକେନ୍ ଖାଇବୁ? କେମିତି ଚିକେନ୍ ଖାଇବୁ? ହାମାମ। ସେ ହାମାମ କରି ଚିକେନ୍ ଖାଇବ। ରୋଷେଇ କରୁଛନ୍ତି, ଚିକେନଟାକୁ ଭାଜି କାଢ଼ିବେ। ଏବେ ମସଲା ପୁରା ରେଡ଼ି ହେଇଗଲାଣି, ଚିକେନ୍ ପଡ଼ିବ। ଏଇ ଚିକେନ୍ ବି ପଡ଼ିଲା। ଏବେ ମସଲା ସହିତ ଚିକେନକୁ ଭଲସେ କଷାଯିବ।
ଯାଉନୁ ପିଣ୍ଟୁ ବାବୁ ଡାକି ନେଇକି, ତମ କଥା କହୁଛି, ମୁଁ କଣ ଶୁଭୁନି?
କଲରଟା ପୁରା ନାଲ ଦେଖା।
ଦେଖ, ସେ ଘରେ ଥିବ। ପିଣ୍ଟୁ ବାବୁ ଡାକିନେ ଟିକେ।
ଧନ, କ'ଣ ଖାଉଛୁ? ଚିକେନ୍ ତରକାରୀ କେମିତି ହେଇଛି? ଦେଖିବା ଟିକେ। ଏଠି ଚିକେନ୍ ତରକାରୀ, ଚିକେନ୍ କଷା, ଭାତ। ଆମ ପୁଅ ଖାଉଛି ବସିକି। ଭଲ ଅଛି? ହଉ, ଖାଇଦେ। ଏବେ ସମସ୍ତେ ଖାଉଛନ୍ତି। ସେଠି ଜିଜୁ ଖାଉଛନ୍ତି, ଏଠି ଦିଦି। ଏଠି ଆମର ଅଛି ଚିକେନ୍ ତରକାରୀ, ଚିକେନ୍ କଷା, ଭାତ, କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ ଥୁଆ ହେଇଛି, ଚିକେନ୍। ପୁଅ ଖାଇକି ଶୋଇଲାଣି, ଏବେ ଆମେ ସବୁ ଖାଉଛୁ।
ଖାଉନା ବେ?
ଖାଉଛି। ଖାଉଛି, ଟିକେ ଗରମ ଗରମ ହେଇକି ଖାଇଥିଲେ ଭଲ ହେଇଥାନ୍ତା ନା, ଥଣ୍ଡା ହେଇଗଲା।
ସଦାବେଳେ ମୋ ପାଇଁ କ'ଣ ରହୁଛ? ମୁଁ କୁଆଡ଼େ ଯିମି? ମୁଁ କୁଆଡ଼େ
ଯିବ? କ'ଣ ଯିବ ଘରେ? ତମେ ଗୋଟେ କୁହ, ତମକୁ ଦେଖେଇକି କହିବାଟା ଠିକ୍ ହବ। ତମେ ଗୋଟେ କୁହ, ପଦା ବାହାରେ ତମକୁ ଗୋଟେ କିଏ ଡାକିଲା ବେଳକୁ ଭଲ ମନ୍ଦ କରିବା ପାଇଁ, ଫିଷ୍ଟ ହଉ ଭଲ ମନ୍ଦ, ନା ନା, ମୁଁ ମୋ ଛୁଆ ଘରେ ଅଛନ୍ତି, ମୁଁ ଖାଇବିନି ଏଇଠି ପଦାରେ। ଆମେ କେମିତି ଘରେ କରି ଖାଇବୁ, ତମେ ପଦାରେ ଥିବ? ହଁ।
ୱାଣ୍ଡାଲା ଯିମି।
ୱାଣ୍ଡେଲା ଯା, ଫୁଆଣ୍ଡେଲା ଯା, ମୁଁ ବା କହିଛି ତମେ ଯା, ମୁଁ କଣ ମନା କଲି? ଲୁଣ ବା ସେଇଠି ଅଛି। ହୁଁ।
ୱାଣ୍ଡେଲା ନା ବେ?
କୋଉନ ଯିବ ନୂଆ ବର୍ଷରେ?
କ'ଣ ହେଲା?
ନୂଆ ବର୍ଷରେ ଜିଜୁ ବାହାରିଛନ୍ତି ବୁଲିବାକୁ ଯିବେ।
କ'ଣ ସେ ଜାଗା ନା ମୋ ଖିଆଲ ନାହିଁ, ସବୁରେ ଜାଣିଛି।
କିଏ କିଏ ଯିବେ?
ଆମେ କାକୁଡ଼ାଇ, ମୁଁ, ତା ସ୍ତ୍ରୀ ଯିବ, ତା ଝିଅ ଯିବ, ହାଜିର ଯିବ।
ସବୁ ଯିବେ?
ଗୋଟେ ବୋଲର ବା।
ଯାଅ ବୁଲିକି ଆସ। ପୁଅକୁ ଦେଇଯିବ ସାନଟାକୁ, ସାନଟାକୁ ନେଇଯିବ।
ସବୁ ଖାଇଦିଅ, ବସି ବସିକି ସବୁ ଖାଇବ। ଭାତ ମୋତେ ଅଧିକ ଦେଇଦେଲ ବେ।
ତ ନନା ଫଟୋରେ ବଢ଼ିଆ ଆସୁଛି, ଫେସ୍ଟା ପୁରା ତୋରି ଭଲ ଅଛି।
ଲାଇଟ୍ ସାମ୍ନାରେ।
ଲାଇଟ୍ ଠିକ୍ ଠାକ୍ ଥିଲେ ସବୁ ଠିକ୍ ଆସିବ ନା। ଏମିତି ବର୍ଷ କାହାକୁ ଭଲ ଲାଗୁଛି?
ସେ ଦୁଇଟା ଥିବ ସେଇଭଳିଆ ସକାଳ ପର୍ଯ୍ୟନ୍ତ।
ହୁଁ, ତାପରେ
ଜଣା ପଡ଼ୁନି। ଥଣ୍ଡା ସବୁ।
ହୁଁ?
ସବୁ ଥଣ୍ଡା।
କଣ ଥଣ୍ଡା?
ଲେଟ୍ ହେଲା ଖାଇବା।
ଚିକେନ୍ ଆଉ ସାଙ୍ଗକୁ କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା,
ଲେମ୍ବୁ,
ଧଣିଆ ପତ୍ର, ଧଣିଆ ପତ୍ର।
ଆଉ ମାଂସ ଖାଇ ହଉନି, ଖାଇଦିଅ ସବୁ।
କଷା ଖାଉନା।
ଆମ ପୁଅ ଯେତେ ମାଂସ ଖାଉଥିଲା ଖାଉନି।
ହୁଁ, 5 ମିନିଟ୍ କାଇଁ, 5 ମିନିଟ୍ ହେଲାଣି, କାଇଁ କରୁଛ?
ଏବେ ଖାଇବା ସରିଗଲା, ଏବେ ଆମେ ସମସ୍ତେ ଯିବୁ ଶୋଇବା ପାଇଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଦିବ୍ୟ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ସେ ସବୁଦିନ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏତିକି କହିକି ମୁଁ ଭିଡ଼ିଓଟି ଏଠି ଏଣ୍ଡ କରୁଛି।